ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେଲି ବ୍ଲଗ୍, ମୋ ଦିନସାରା କ'ଣ କ'ଣ କରୁଛି ଆଉ ଦିନସାରା କେମିତି କାଟୁଛି। ଗରମ ତ ପ୍ରବଳ। ଆଉ ଦେଖନ୍ତୁ, ଏ ଇୟରିଙ୍ଗଟା କେମିତି ହେଇଛି। ତ ଝିଅ ମୋ ପାଇଁ ଆଣିଛି, ତା ମମି ପାଇଁ ବି ଆଣେ। ତ ଯେଉଁଠି ଗଲେ ସେ ଏମିତି ଇୟରିଙ୍ଗ ଆଣେ। ତ ମୋତେ ସେଥିପାଇଁ ମୁଁ ପିନ୍ଧିଛି ଆଜି। କହିଲା, "ମାମା, ତୁମେ କେଇବେଳେ ପିନ୍ଧୁନ, ମୁଁ ଆଣିଛି କାନଫୁଲ।" ଆଉ ସେଥିପାଇଁ ପିନ୍ଧିଛି। କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ତ ଚାଲନ୍ତୁ, ମୁଁ ଗାଧୋଇକି ଆସିସାରିଲା ପରେ ଆଉ କ'ଣ ରୋଷେଇବାସ କରିବା। ଆଉ ତାପରେ ଗଲି ଉପରକୁ ଗଲି, ତ ଶାଗ ବୋଉ କାଟି ଦେଇଥିଲେ, ମୁଁ ଶାଗ ଟିକେ କାଟିଦେଲି, ମାଛ ଭାଜିଲି ଆଉ ପଣସ ମଞ୍ଜି ଚଟଣି କଲି। ଆଉ ପଣସ ମଞ୍ଜି ଚଟଣି ତ ମୋ ଶାଶୁଙ୍କର, ମୋ ସ୍ୱାମୀଙ୍କର ବହୁତ ପସନ୍ଦ। ଆଉ ତାପରେ ତାଙ୍କର ଏଠି ମାଛ ଭାଜିଲି। ତାପରେ ମୁଁ ମାଛ ଭାଜି ସାରି ସିଏ ପୁଣି ମାଛ ନେଇକି ପହଞ୍ଚିଗଲେ। ତ ଦେଖନ୍ତୁ, ମୁଁ ଏଠି ମାଛ ପୁଣି ଧୋଇଲି। ଧୋଇ ସାରିଲା ପରେ ଏଠି ମୋର ଭାତ ବସାଇ ଦେଇଛି। ତାପରେ ମୁଁ ମାଛ ଭାଜିଦେଲି। ଯେହେତୁ ବାପା ଝୋଳ କରିବ, ମୁଁ ତା ପାଇଁ ମାଛ ଭାଜିଦେଲି, ଭାତରେ ଆଳୁ ପକାଇଦେଲି ଆଉ ମସଲା ବି କରିଦେଲି। ତାପରେ ଝିଅ ଏଠି ଦେଖନ୍ତୁ କେମିତି ବଦମାସି ହେଉଛି ଆଉ ହାତ, ଗୋଡ଼, ମୁହଁ ସବୁ ଛିଣ୍ଡେଇ ପକାଉଛି। ତ ମୋତେ କହୁଛି, "ମାମା, ଦେଖ, ମୋ ଓଠଟା ଛିଣ୍ଡି ଯାଇଛି ଆଉ ବଥା କରୁଛି, ପୋଡ଼ୁଛି।" ଆଉ ବହୁତ ମାନେ ବଦମାସ, ଟିକେ ବିଚକ୍ଷଣ ହେଇଯାଇଛି ଆଉ କିଛି ଶୁଣୁନାହିଁ, ଏଇଟା ସବୁଆଡ଼େ ଛିଣ୍ଡେଇ ପକାଉଛି। ତାପରେ ଏଠି ମୋର ମାଛ ଭଜା ହେଇଗଲା। ଆଉ ମାଛ ଭାଜି ସାରିଲା ପରେ ମୁଁ ଏଠି ଆଳୁ ଛଡ଼େଇଦେଲି, ବାଟଣ ବି କରିଦେଇଛି, ଯେହେତୁ ସୋରିଷ ବେସର ହେବ।
ରୋଷେଇ କରିକି ଏବେ ଟିକେ ତଳକୁ ଆସିଛି। ଆଉ ଦେଖିଲେ ଜାଣିପାରୁଥିବେ, ଗରମ ପ୍ରବଳ ପ୍ରବଳ ଗରମ ହେଉଛି। ଭାତ ସବୁ ରେଡ଼ି ହେଲାଣି, ତ 12:30 ସୁଦ୍ଧା ହେଇଯାଇଛି। ତ ମୁଁ ଏବେ ଟିକେ ତଳକୁ ଆସିଥିଲି। ଚାଲନ୍ତୁ, ଖାଇଲା ବେଳେ ଦେଖେଇବି। ଖାଇଲି ତ, ଖାଇଲା ବେଳେ ଦେଖେଇବି କ'ଣ କ'ଣ ଖାଇଲି।
ତ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ଜଣାନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ। ହଁ, କ'ଣ କହିବି ଆଉ? ତ କେମିତି ମୋର ଭିଡ଼ିଓଟି ହେଇଛି ଆଉ ତ ଆପଣମାନଙ୍କ କମେଣ୍ଟ ଆଉ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯିବି। ତ ଆପଣ ନିହାତି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଦିନସାରା କ'ଣ କ'ଣ ଆଉ ଏ ଯାଉଛି ଦେଖନ୍ତୁ।
ହେଉଛି, ଗରମ ହେଉଛି, ପ୍ରବଳ ଗରମ, ପ୍ରବଳ। ଟିକେ ପଣସ ନେବା ପାଇଁ ଏ ଆମ ଘରୁ ଆସିଥିଲା ଯେ ପଣସ।
ମୋତେ ପଣସ ଖୋଲି ଆସେନି, ଯାହା ମୁଁ ମାନେ ଅଧା ଅଧି ଖୋଲି ଦେଇଥିଲି, ବୋଉ କିଛି ଖୋଲିଥିଲେ, ମୁଁ ଦେଖନ୍ତୁ ପୁରା ଖୋଲିଦେଲି। ତ ତାପରେ ଆମର ଦ୍ୱିପହରେ ଭାତ ଖାଇବା ଟାଇମ୍ ହେଇଗଲା। ତ ଦେଖନ୍ତୁ, ମାଛ ଝୋଳ, ଭାତ, ଆମ୍ବ। ଆଉ ତାପରେ ଦେଖନ୍ତୁ।
ମୁଁ ଆପଣଙ୍କୁ ଦେଖିବି, ଆମର ଆମ ଗାଁରେ ଚନ୍ଦନ ଯାତ୍ରା ଯେଉଁ ହେଉଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି। ମୁଁ ସାଇକେଲ ନେଇକି ଯାଉଛି, ତ ସେଥିପାଇଁ ମୁଁ ନିଧିପଣ୍ଡା ଯିବି ମାମାଙ୍କର ମୋବାଇଲର ଗ୍ଲାସ୍ ପକାଇବା ପାଇଁ। ତ ଗ୍ଲାସ୍ ପକାଇବା ପାଇଁ ସେଇ ବାଟରେ ଆମେ ଚନ୍ଦନ ଯାତ୍ରା ହେଉଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ, ମୁଁ ସାଇକେଲରେ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ଗାଁ। ଗୋଟେ କ୍ରିକେଟ ଖେଳ ହେଉଛି, ଆପଣମାନଙ୍କୁ
4, ଓକେ, 4 ରନ୍।
ଦେଖ ଦେଖ, ତ ବାପା।
ଗୁଡ୍ ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ ମିତଙ୍କ ଦ୍ୱାରା। Leg bye, I think.
ଚନ୍ଦନ ମେଳା ହୁଏ, ଦେଖନ୍ତୁ। ମୁଁ ନିଧିପଣ୍ଡା ପହଞ୍ଚିବା ଉପରେ। ଦେଖାଗଲା ଧୀରେ ଧୀରେ। ଏଇଠି ଆମର ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ଗଛ ହେଇଛି, ଦେଖିପାରୁଛନ୍ତି ତ? ଏଇଟା ହେଲା ହାଇୱେ, ନ୍ୟାସନାଲ୍ ହାଇୱେ ଏଇଟା। ହଁ, ଏଇଟା ଆମ ଛକ।
ବାପାଙ୍କ ଦୋକାନ। ତ ମୁଁ ଏବେ ଚାଲିଲି ମୋବାଇଲ ଷ୍ଟୋରରେ। ତ ମୋବାଇଲରେ ମୁଁ କାଚ ପକେଇକି ଆସିଗଲି। ଏବେ ମୁଁ ଘରକୁ ଯିବି। ଘରକୁ ଚାଲିଲି ମୁଁ ମୋବାଇଲର କାଚ ପକେଇ ସାରିଲା ପରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ବି ଆସିକି ଚନ୍ଦନ ପୋଖରୀ, ମାନେ ଯେଉଁଠି ଆମର ଚନ୍ଦନ ହୁଏ, ସେଠି ବି ମୁଁ ଆସିକି ପହଞ୍ଚିଗଲିଣି। ହଲ୍ ଟିକେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ କେମିତି ଚନ୍ଦନ ହୁଏ। ଚାଲନ୍ତୁ। ଫ୍ରେଣ୍ଡସ୍, ଭାବିବେନି ଏତେ ସୁନ୍ଦର ଡେକୋରେସନ୍, ପୁରା ନାଇସ୍ ଡେକୋରେସନ୍। ଲେଟ୍ ହେବ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ସରି। ମୁଁ ଆପଣଙ୍କୁ କାଲି ଆସି ଦେଖେଇବି। ତ ସରି, ମାମା ମାନେ ଗାଳି ଦେବେ ନା, ଲେଟ୍ ହେଲାଣି, ସେଥିପାଇଁ ମୁଁ ଯାଉଛି।